କୋର୍ଟରେ ନିଜ ଜାମାତାଙ୍କୁ ହତ୍ୟାକଲେ ପୂର୍ବତନ ପୁଲିସ ଅଧିକାରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚଣ୍ଡିଗଡ଼ କୋର୍ଟ କମ୍ପ୍ଲେକ୍ସରେ ଗୁଳିମାଡ଼ ହୋଇଛି। ଜଣେ ପୂର୍ବତନ ପୋଲିସ ଅଧିକାରୀ ନିଜ ଜାମାତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପୋଲିସର ସୂଚନା ଅନୁସାରେ, ବିବାହ ବିବାଦକୁ ନେଇ ଦୁଇ ପକ୍ଷ ଫ୍ୟାମିଲି କୋର୍ଟକୁ ଆସିଥିଲେ। ଏହି ସମୟରେ ପଞ୍ଜାବ ପୋଲିସର ପୂର୍ବତନ ଏଆଇଜି ମାଲବିନ୍ଦର ସିଂ ସିନ୍ଧୁ ତାଙ୍କ ଜ୍ୱାଇଁଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଜ୍ୱାଇଁ ଜଣେ ଭାରତୀୟ ରାଜସ୍ୱ ସେବା ତଥା ଆଇଆର୍ଏସ୍ ଅଧିକାରୀ ଥିଲେ ଓ ସେ କୃଷି ବିଭାଗରେ କାର୍ଯ୍ୟରତ ଥିଲେ। ଉଭୟ ପକ୍ଷ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ବେଳେ ଅଭିଯୁକ୍ତ ବାଥରୁମ୍ ଯିବାକୁ ଜିଦ୍ ଧରିଥିଲେ। ଏହା ଉପରେ ତାଙ୍କ ଜ୍ୱାଇଁ କହିଥିଲେ ଯେ ମୁଁ ବାଟ ଦେଖାଉଛି। ଦୁହେଁ ରୁମ୍ରୁ ବାହାରକୁ ଚାଲିଗଲେ। ଏହି ସମୟରେ ଅଭିଯୁକ୍ତ ନିଜ ବନ୍ଧୁକରୁ ପାଞ୍ଚଟି ଗୁଳି ଚଳାଇଥିଲା। ସେଥିମଧ୍ୟରୁ ଦୁଇଟି ଗୁଳି ଯୁବକଙ୍କୁ ବାଜିଥିଲା। ଏହି ସମୟରେ ଭିତରେ ଥିବା କୋଠରୀର କବାଟରେ ଏକ ଗୁଳି ବାଜିଥିଲା, ଦୁଇଟି ଗୁଳି ବାଜି ନଥିଲା। ଗୁଳି ଶବ୍ଦ ଶୁଣିବା ମାତ୍ରେ କୋର୍ଟରେ ହଇଚଇ ସୃଷ୍ଟି ହୋଇଥିଲା। ଓକିଲମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଏକ କୋଠରୀରେ ଧରି ପୋଲିସକୁ ଖବର ଦେଇଥିଲେ।